ପୃଥିବୀ ଇତିହାସର ସବୁଠୁ ବଡ଼ ଠକ। ଦୁଇଥର ବିକ୍ରି କରିଦେଇଥିଲା ତାଜମହଲ। ପୁରା କାହାଣୀ ବିଶ୍ୱାସ କରିବା ବି କଷ୍ଟ। ଲୋକଙ୍କୁ ଭୁଆଁ ବୁଲେଇବା ବା ଠକିବା ବି ଏମିତି ଏକ କଳା, ଯାହା ସମସ୍ତଙ୍କୁ ଜଣା ନଥାଏ। ହେଲେ କିଛି ଲୋକ ଏଥିରେ ଏକଦମ ଏକ୍ସପର୍ଟ ହୋଇଥାନ୍ତି। ନଣ୍ଡା ଲୋକଙ୍କୁ ବି ପାନିଆ ବିକ୍ରି କରିବାର କଳା ଏମାନଙ୍କ ଭିତରେ ଥାଏ। ଆମ ଦେଶରେ ଏମିତି ଜଣେ ଠକ ଥିଲେ, ଯାହାଙ୍କ ବିଷୟରେ ବିଦେଶରେ ବି ଚର୍ଚ୍ଚା ହୁଏ। ଆଜ୍ଞା ହଁ, ଆମେ କହୁଛୁ ଇତିହାସର ସବୁଠୁ ବଡ ଠକ ନଟବରଲାଲଙ୍କ କଥା। ଏଭଳି ଅନେକ ଠକଙ୍କ କାହାଣୀ ଆପଣ ହୁଏତ ଶୁଣିଥିବେ କିମ୍ବା ଫିଲ୍ମରେ ଦେଖିଥିବେ। ହେଲେ ନଟବରଲାଲଙ୍କ କଥା ଟିକେ ନିଆରା। ସେ ଏମିତି ଠକ ଥିଲେ ଯେ ଭାରତର ଅମୂଲ୍ୟ ରତ୍ନ ତଥା ପ୍ରେମର ପ୍ରତୀକ ତାଜମହଲକୁ ମଧ୍ୟ ବିକ୍ରି କରିଦେଇଥିଲେ। ସେ ବି ଥରେ ନୁହେଁ, ତିନି ତିନି ଥର ତାଜମହଲ ବିକ୍ରି କରିଦେଇଥିଲେ। ଏହାଛଡା ଲାଲକିଲ୍ଲା ଏବଂ ରାଷ୍ଟ୍ରପତି ଭବନକୁ ମଧ୍ୟ ଛାଡ଼ିନଥିଲେ। ନଟବରଲାଲଙ୍କ ଅସଲି ନାମ ହେଉଛି ମିଥିଲେଶ କୁମାର ଶ୍ରୀବାସ୍ତବ। ବିହାରର ସିବାନ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଆରମ୍ଭରୁ ସେ ପେଶାରେ ଜଣେ ଓକିଲ ଥିଲେ। ହେଲେ ଏହାପରେ ଠକ ବନି ଲୋକଙ୍କୁ ଲୁଟିବା ସହ ଖୁବ୍ ଟଙ୍କା ରୋଜଗାର କରିଥିଲେ। ତାଙ୍କ ଜୀବନକାଳ ମଧ୍ୟରେ ସେ ଶହ ଶହ ଲୋକଙ୍କୁ ଠକିଛନ୍ତି। ପ୍ରଥମେ ସେ ନିଜ ପଡ଼ୋଶୀଙ୍କ ନକଲି ଦସ୍ତଖତ କରି ତାଙ୍କ ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଥିଲେ। ଏହି ଟ୍ୟାଲେଣ୍ଟ ତାଙ୍କୁ ଦୁନିଆର ସବୁଠୁ ବଡ଼ ଠକ ବନେଇ ଦେଇଥିଲା। ଟଙ୍କା ନେଣଦେଣ ମାମଲାରେ ତ ଅନେକ ଲୋକ ଫର୍ଜି କରନ୍ତି, କିନ୍ତୁ ଏହି ମାମଲାରେ ନଟବରଲାଲ ସମସ୍ତଙ୍କ ସର୍ଦ୍ଦାର ଥିଲେ। ସେହି ସମୟରେ ଭାରତର ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସାଇନକୁ ଫର୍ଜି କରି ରାଷ୍ଟ୍ରପତି ଭବନକୁ ବିକ୍ରି କରିଦେଇଥିଲେ। ଏମିତିକି ରତନ ଟାଟା, ବୁର୍ଲା ଓ ଧୀରୁଭାଇ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ଶିଳ୍ପପତିଙ୍କୁ ମଧ୍ୟ ନିଜ ଠକାମିର ଶିକାର କରିଥିଲା ନଟବରଲାଲ। ପୋଲିସକୁ ଚକମା ଦେବା ନଟବରଲାଲର ବାମ ହାତର ଖେଳ ଥିଲା। ଜୀବନ ସାରା ଏଭଳି ଅନେକ କାରନାମା କରିବା ପରେ 84 ବର୍ଷ ବୟସ ବେଳକୁ ସେ ପୋଲିସ ହାତରେ ଧରା ପଡ଼ିଥିଲା। 1996 ମସିହାରେ ନଟବରଲାଲ ମୃତ୍ୟୁବରଣ କରିଥିଲା। ହେଲେ ତାର ମୃତ୍ୟୁକୁ ନେଇ ଆଜି ଯାଏଁ ସଠିକ୍ ତଥ୍ୟ ମିଳିପାରି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।